ସଂସ୍କୃତି ପୁରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଓଡ଼ିଶା ସମାଜ ପକ୍ଷରୁ ଆୟୋଜିତ ହୋଇଥିବା ଓଡ଼ିଶା ପର୍ବରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି, ସାଧବ ପୁଅମାନେ ନୌବାଣିଜ୍ୟ ପାଇଁ ଜାଭା, ସୁମାତ୍ରା, ବାଲି, ଇଣ୍ଡୋନେସିଆ ପ୍ରଭୃତି ଦେଶକୁ ଯାଉଥିଲେ। ସେହି ଦେଶଗୁଡ଼ିକରେ ଆମର ସାଧବ ପୁଅମାନେ ଓଡ଼ିଶାର ଛାପ ଛାଡ଼ିକି ଆସିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସାଧବ ପୁଅମାନେ ବିଦେଶକୁ ବାଣିଜ୍ୟ କରିବାକୁ ଯାଉଥିଲେ ଏବଂ ଆଷାଢ଼ରେ ଫେରି ଆସୁଥିଲେ। ସାଧବ ପୁଅମାନେ ଯେଉଁଠିକୁ ଯାଇଛନ୍ତି, ସେଠାରେ ଓଡ଼ିଆ ଅସ୍ମିତା ଦେଖିବାକୁ ମିଳିଛି। ବୋଇତ ବନ୍ଦାଣ ମୂକସାକ୍ଷୀ ହେଉଛି କଟକର ଐତିହାସିକ ବାଲିଯାତ୍ରା। ଏଥର କଟକ ବାଲିଯାତ୍ରାରେ 14ଟି ଦେଶ ରାଷ୍ଟ୍ରଦୂତ ଓ ଉଚ୍ଚମାନ ଯୋଗ। ଏଥର ଜାତୀୟ ଶିକ୍ଷା ପଦ୍ଧତି ଅନୁଯାୟୀ ଯୁକ୍ତ ଦୁଇର ମୂଲ୍ୟାଙ୍କନ ହେବ। 24% ମାର୍କରେ ଛାତ୍ରଛାତ୍ରୀମାନେ ପାସ୍ ହୋଇଯିବ। ଚଳିତ ବର୍ଷ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାର ମାର୍କିଂ ଢାଞ୍ଚାରେ ପରିବର୍ତ୍ତନ କରାଯିବ। ଏନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା। ତାଙ୍କ ସୂଚନା ଅନୁଯାୟୀ, ଏଥର ଜାତୀୟ ଶିକ୍ଷା ପଦ୍ଧତି ଅନୁଯାୟୀ 80 ମାର୍କରେ ଥିଓରି ଓ 20 ମାର୍କର ଆସାଇନମେଣ୍ଟ ପରୀକ୍ଷା ଦେବେ। ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନେ ପିଲାଙ୍କୁ ବୋର୍ଡ଼ ପରୀକ୍ଷାର ଚାପ କମାଇବା ଓ ଭଲ ନମ୍ବର ସ୍କୋର କରିବା ପାଇଁ ନ୍ୟାସନାଲ୍ ଢାଞ୍ଚାରେ ପରୀକ୍ଷା କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ମାର୍କିଂ ଢାଞ୍ଚା ପାଇଁ ଯୋଗ୍ୟ ହୋଇଥିଲା ମଧ୍ୟ ପିଲାମାନେ ବୋର୍ଡ଼ରେ ଭଲ ନମ୍ବର ରଖିପାରିନଥିଲେ। ଏଣୁ ପିଲାଙ୍କ ସୁବିଧା ପାଇଁ ନୂଆ ଢାଞ୍ଚାରେ ଚଳିତ ଥର ମାର୍କ ଦିଆଯିବ। ଜୟପୁର, ଆଜି ସକାଳୁ ସକାଳୁ ଏକ ଦୁଃଖଦ ଖବର କୋରାପୁଟ ଜିଲ୍ଲା ଅଞ୍ଚଳରୁ ଜଣାପଡ଼ା। କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳରୁ ପଡ଼ିଛି। ଏକ ସଡ଼କ ଦୁର୍ଘଟଣାରେ ଚାରି ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର ତିନି ଏବଂ ଜଣେ ପଡ଼ୋଶୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣା ପରେ ଗ୍ରାମବାସୀ ଏବଂ ସମ୍ପର୍କୀୟମାନେ ଟାୟାର ଜାଳି NH 326 number ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ପୋଲିସ ପହଞ୍ଚି ମୃତକଙ୍କ ପରିବାରଙ୍କୁ ବୁଝାସୁଝା କରିଛନ୍ତି। ଘଟଣାସ୍ଥଳରେ ଜୟପୁରର ସଦର ପୋଲିସ ଏବଂ ବୈପାରିଗୁଡ଼ାର ଥାନା ପୋଲିସ ପହଞ୍ଚି ମୃତକଙ୍କ ପରିବାରକୁ ବୁଝାସୁଝା କରିଛନ୍ତି। ଜୟପୁର, କୋରାପୁଟ ଜିଲ୍ଲାର ଜୟପୁର ଅଞ୍ଚଳରୁ ଘଟିଛି ଏହି ଘଟଣା। ୱାଶିଂଟନ, ଯୁକ୍ତରାଷ୍ଟ୍ର ଆମେରିକାର Security and Exchange Commission SEC ଭାରତୀୟ କୋଟିପତି ଗୌତମ ଆଦାନୀଙ୍କ ନାମରେ ଏକ ନୂତନ ଅଭିଯୋଗ ଆଣିଛି। ଏସ୍ଇସି କହିବା ମୁତାବକ, ଆଦାନୀ ତତ୍କାଳୀନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ 2021 ମସିହା ଅଗଷ୍ଟ ମାସରେ ସାକ୍ଷାତ କରି ସରକାରଙ୍କ ଦ୍ୱାରା ପରିଚାଳିତ ସୋଲାର ଏନର୍ଜି କର୍ପୋରେସନ SECI ସହିତ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ସେଠାରେ ଆୟୋଜିତ ବୈଠକରେ କିଛି ସମୟ ପରେ ଆନ୍ଧ୍ରପ୍ରଦେଶର ଏସ୍ଇସିଆଇରୁ 7 ଗିଗାୱାଟର ବିଦ୍ୟୁତ୍ କିଣିବାକୁ ରାଜି ହୋଇଥିଲେ, ଯାହା ପରବର୍ତ୍ତୀ ସମୟରେ ଆଦାନୀ ଗ୍ରୀନ୍ ଏବଂ ରିନ୍ୟୁଏବଲ୍ ଏନର୍ଜି କମ୍ପାନୀ ଏଜରେ ପାୱାର ସହିତ ବିଦ୍ୟୁତ୍ କ୍ରୟ ଚୁକ୍ତି ସ୍ୱାକ୍ଷର କରିଥିଲେ। ସେତେବେଳେ କୌଣସି ରାଜ୍ୟ କିଣିନଥିବା ସର୍ବାଧିକ ସୌରଶକ୍ତି ଥିଲା। ଅଷ୍ଟ୍ରେଲିଆର ପର୍ଥ ଷ୍ଟାଡିୟମରେ ଖେଳାଯାଉଥିବା ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟରେ ପ୍ରଥମ ଦିନରେ ହିଁ ନାଟକୀୟ ମୋଡ଼ ଦେଖିବାକୁ ମିଳିଛି। ଭାରତ ଗୁରୁତର ବ୍ୟାଟିଂର ବିପର୍ଯ୍ୟୟ ସମ୍ମୁଖୀନ ହୋଇ ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହେବା ପରେ ଅଷ୍ଟ୍ରେଲିଆ ଦଳ ବି ଆହୁରି ଗୁରୁତର ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଆଜି ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ 67 ରନ୍ କରିଛି। ବିରାଟ କୋହଲି 5 ରନ୍ କରି ଆଉଟ୍ ହୋଇଥିବା ବେଳେ ଓପନର କେଏଲ୍ ରାହୁଲ 26 ରନ୍, ରିଷଭ ପନ୍ତ 37 ରନ୍, ନିକେଶ ରେଡ୍ଡି 41 ରନ୍। ଭାରତ 150 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଜସ୍ ହାଜଲଉଡ୍ ଚାରିଟି ୱିକେଟ୍ ନେଇଥିବା ବେଳେ ମିଚେଲ ଷ୍ଟାର୍କ, ମିଚେଲ ମାର୍ଶ ଓ ପାଟ୍ କମିନ୍ସ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। Thank you. Like, share and subscribe my channel. Thank you.